ନୀଳାଦ୍ରିବାସ ସୁତମାଳ ନୀଳଂ ବିଶାଳ ବୃତ୍ତାକୃତି ପଦ୍ମନେତ୍ରଂ ବିମ୍ବାଧର ଶୋଭିତ ଚାରୁବକ୍ତ୍ରଂ ନମାମି ଭକ୍ତ୍ୟା ଜଗନ୍ନାଥ ଦେବଂ, ନମାମି ଭକ୍ତ୍ୟା ଜଗନ୍ନାଥ ଦେବଂ, ନମାମି ଭକ୍ତ୍ୟା ଜଗନ୍ନାଥ ଦେବଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ନିରଞ୍ଜନ ଶାସନୀ ମହୋଦୟ, ସୁନ୍ଦର ଭାବରେ ଆପଣମାନଙ୍କୁ ଜଗନ୍ନାଥଙ୍କର ଚରିତାମୃତ ପାନ କରାଉଥିଲେ ଏବଂ କହୁଥିଲେ ଶ୍ରୀକ୍ଷେତ୍ରର କଥା, ଶ୍ରୀ ନୀଳକନ୍ଦର କଥା କହୁଥିଲେ ମଧ୍ୟ। ସେ ସୁନ୍ଦର ଭାବରେ କହୁଥିଲେ ସେଇ ପତାକାର କଥା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜ କହିଲେ ଖାଲି ବୁଝାଏ କବି ସମ୍ରାଟଙ୍କୁ, ହରି କହିଲେ ବୁଝାଏ ସେଇ ଜଗନ୍ନାଥଙ୍କୁ, ସେଇ ନାରାୟଣଙ୍କୁ। ଏଇଭଳି ଭାବରେ ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ରସିକ ଆହାରାବଳୀରେ କହୁଛନ୍ତି, କହିଲେ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଏ ନୀଳ ନଗରୀକୁ ଆସ ଭଲ କରିବା। ଯେତେ ଦୂର ଘଣ୍ଟ ନିନାଦ ଶୁଭେ ନଦରେ ନେଇ, ପକାଏ ଅନୃତ ଦୁଷ୍କୃତ ଗଳେ ଗଳଥା ଦେଇ। କବି ସମ୍ରାଟ କ'ଣ କହିଲେ? କହିଲେ ଏଇ ଯେଉଁ କଟକ, ଏ ଯେଉଁ ନୀଳାଦ୍ରି କ୍ଷେତ୍ର, ଏ ଯେଉଁ ନୀଳସୁନ୍ଦର ପର୍ବତ, ଅଧିଷ୍ଠାତା ହେଉଛନ୍ତି ମହାପ୍ରଭୁ ବଳିୟାର ଭୁଜ ଶ୍ରୀ ଜଗନ୍ନାଥ ସ୍ୱାମୀ, ଯାହାଙ୍କୁ ଆମେ ସମସ୍ତେ ପତିତ ବୋଲି କହୁ ଏବଂ ତାଙ୍କୁ ନିବେଦନ କରୁ ଯେ ଆମେ ଯେହେତୁ ପତିତ, କେହି ଧନରେ ପତିତ, କେହି ଜନରେ ପତିତ, କାହାର ବା ଦୁଃଖ ଅଛି, ଆଧ୍ୟାତ୍ମିକ ଦୁଃଖ, ଆଦି ଦୈବିକ ଦୁଃଖ ଏବଂ ଆଦି ଭୌତିକ ଦୁଃଖ, ଏଇ ଦୁଃଖ ତ୍ରୟରୁ, ଏଇ ତ୍ରିତାପରୁ ହରଣ କରିପାରନ୍ତି ବୋଲି ସେ ହେଉଛନ୍ତି ନାଥ। ମାର ନାଥ, ଝିଅର ନାଥ, ପୁଅର ନାଥ, ଅନାଥର ସେ ହେଉଛନ୍ତି ନାଥ। ତାଙ୍କୁ ଆମେ ଡାକୁଛୁ, କହୁଛୁ ହେ କାଳିଆ ସାଆନ୍ତ, ହେ ବଡ଼ ଠାକୁର, ହେ ପ୍ରଭୁ ଜଗନ୍ନାଥ, ମୁଁ ହେଉଛି ଜଣେ ପତିତ। ଆମର ହରିଚନ୍ଦନ କବି ଆମର ଗୋଟିଏ ପଦ ଲେଖୁଛନ୍ତି ରାଗ ରସକୁଲ୍ୟାରେ, କହିଲେ ଆଜାନୁ ବାହୁ ମୁଁ ପତିତ ଜଣେ, ଅଜାମ୍ବିଳୁ ବଳି ସହସ୍ର ଗୁଣେ, ଲଜ୍ଜା ହରି ନ ତାରିଲେ ନିକର, ଧ୍ୱଜା ଚକ୍ରରୁ ବହନ ଉତ୍ତାର ହେ, ମଜାରେ ମୁଁ ଏହା ଭାବେ ହେ। ବଜାଇ ଆର୍ତ୍ତତ୍ରାଣ ଜୟ ଡିଣ୍ଡିମ ହଜାଇ ଦେଉଛ ଏବେ ହେ। ତେଣୁ ଚାଖି ଖୁଣ୍ଟିଆ ବା ଚନ୍ଦନ ହଜୁରୀ କହିଲେ ହେ ପ୍ରଭୁ, ହେ ଜଗନ୍ନାଥ, ହେ ଭାବଗ୍ରାହୀ, ହେ ଦୀନବନ୍ଧୁ, ଆପଣ ହେଉଛନ୍ତି ପତିତ ମାନଙ୍କର ଉଦ୍ଧାରଣ। ଆପଣଙ୍କର ବାନାର ନାଁ ହେଉଛି ପତିତ ପାବନ ବାନା। ଆପଣଙ୍କର ସିଂହଦ୍ୱାରରେ ପ୍ରବେଶ କରୁ କରୁ ରହିଛନ୍ତି ପତିତ ପାବନ ଠାକୁର, ଯାହାଙ୍କୁ କି ରାମଚନ୍ଦ୍ର ଭଞ୍ଜଙ୍କ ଅମଳରୁ ଯେହେତୁ ସେ ବିଧର୍ମୀ ହେଇଯାଇଥିଲେ, ମୁସଲମାନ କନ୍ୟାର ପାଣିଗ୍ରହଣ କରି ତାଙ୍କୁ ଆପଣ ଦର୍ଶନ ଦେବା ପାଇଁ ପତିତ ପାବନ ଆମର ସେଇଠି ରହିଥିଲେ, ତାଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଆପଣ ମଧ୍ୟ ନିଜେ ପତିତ ପାବନ, ପତିତାନାଂ ପତିତୋହଂ ଜନାନାଂ ହିତକାରକ ପାବନ ପୁରୁଷ ଦେହି ନିଶ୍ଚଳା ଭକ୍ତି ମେ ପ୍ରଭୁ। ପ୍ରଭୁ ଆପଣଙ୍କର ଗୁଣ, ଆପଣଙ୍କର ଯଶ, ତାକୁ କ'ଣ ମୁଁ ବର୍ଣ୍ଣନା କରିବି? ଦେଖନ୍ତୁ ଦେଖନ୍ତୁ ଭକ୍ତ ବନ୍ଧୁଗଣ, ବର୍ତ୍ତମାନ ପ୍ରପାନକ ପ୍ରସ୍ତୁତ ହେବା ପାଇଁ ଏ ଯେଉଁ ତୁମ୍ବ ଅଧର ଚୁମ୍ବ ଆସୁଛି, ଆଜି ଅଧରାମୃତ ସେ କେବଳ ଦେଖିବେ, ଦର୍ଶନ କରିବେ, ଛୁଇଁଦେବ ଅଧରକୁ ଏବଂ ଆଉ ତାକୁ ଅଶରୀରୀ ମାନେ ପାଇ ଆସି ପ୍ରଭୁଙ୍କୁ ଟିକେ ନିବେଦନ କରିବେ, ଭକ୍ତି ନିବେଦନ କରିବେ। ସେଇ ପ୍ରଭୁଙ୍କର ଯେଉଁ ମହତ ବାଣୀ ଆପଣ ଦେଖୁଛନ୍ତି, ପାଣିଆପଟ ସେବକମାନେ ଜଳକୁ ଛଣା ହେଉଛି, ତାକୁ ଧୀରେ ଧୀରେ ଆଣୁଛନ୍ତି, ଛାଣି ଦେଉଛନ୍ତି ଏବଂ ପ୍ରଭୁଙ୍କର ଭକ୍ତି, ପ୍ରଭୁଙ୍କର ଭୋଗରେ ନୈବେଦ୍ୟ ଆମର ପ୍ରପାନକରେ ପ୍ରସ୍ତୁତ କରିବା ପାଇଁ ତାକୁ ଛାଣିକି ନେଉଛନ୍ତି। କାଳେ କ'ଣ ଲାଗିଯିବ, କାଳେ ମଇଳା ଟିକିଏ ଥିବ। ଏଇଭଳି ଭାବରେ ଜଗନ୍ନାଥ ପ୍ରଭୁଙ୍କର କରୁଛନ୍ତି ସେବା। ଆପଣ ବିଶ୍ୱାସ କରନ୍ତୁ, ଆପଣ ଦେଖନ୍ତୁ, ଏଭଳି ଭାବରେ ପ୍ରଭୁଙ୍କର ଯେଉଁ ଅବତାର କାହିଁକି ପ୍ରଭୁ ନେଇଛନ୍ତି। ବିପ୍ରଧେନୁ ସୁର ସନ୍ତ ଲାଗି ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ବୋଲ ପାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମହାତ୍ମା ତୁଳସୀ କହିଲେ, ତୁଳସୀ ଦାସ ମହାରାଜ ରାମଚରିତ ମାନସ ମହାକାବ୍ୟରେ କହିଲେ, ରାମାୟଣ ମହାକାବ୍ୟରେ କହିଲେ, ବିପ୍ର ଅର୍ଥାତ୍ ବ୍ରାହ୍ମଣ, ଧେନୁ ଅର୍ଥାତ୍ ଗାଈ ଏବଂ ସୁର ଅର୍ଥାତ୍ ଦେବତା ଏବଂ ଅନ୍ୟାନ୍ୟ ପତିତମାନେ ସନ୍ତ ଲାଗି ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ତବ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା।